ବାବୁ, ଏଇଟା ଧବଳେଶ୍ୱର ନର୍ସିଂ ହୋମ ତ?
ବାହାରେ ଏତେ ବଡ ବଡ ଅକ୍ଷର ଲେଖା, ତୁମେ କଣ ପାଠ ପଢିଲ ନା କଣ? କଣ ହେଇଛି କୁହ।
ନାଇଁ, କଥା କଣ କି, ମାନେ ଆମର ଜଣେ ଲୋକ ଏଠି।
ଏ ଜଣେ ନୁହଁ, ଜଣେ ନୁହଁ, ପାଖାପାଖି ନର୍ସିଂ ହୋମରେ 200 ଲୋକ ଅଧିକରୁ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ଯୋଉମାନଙ୍କର କେବଳ ଆକ୍ସିଡେଣ୍ଟ ହିଁ ହେଇଛି, ହେଲା।
ତାର ଆଜ୍ଞା ମୁଣ୍ଡରେ ଟିକେ ମାଡ଼ ହେଇଛି।
ଏ ତୋ ମୁଣ୍ଡରେ ମାଡ଼ ହେଇଛି? କଣ ପାଇଁ ଆସିଛୁ ସିଧା ସିଧା କୁହ। କାହିଁକି ଆସିଛୁ, କାହା ପାଖକୁ ଆସିଛୁ, କଣ ପାଇଁ ଆସିଛୁ, ସିଧା ସିଧା କୁହ। ଅଯଥାରେ ସମୟ ବର୍ବାଦ କରୁଛୁ।
ଆଜ୍ଞା, ସୁନା ବ୍ୟାଗଟା କାହାକୁ ଦେବ?
ସୁନା? ମହାନ୍ତି, କାହା ସୁନା?
ମୁକେଶ ସେଠୀ।
କଣ କହୁଛି ମୁକେଶ?
ନା।
କେ ସେଠି କିଏ? ତା ସୁନା କଣ ଇଏ?
କଣ ଇଏ?
ଏଇ ନା ଭିତରେ ମୁଁ ଆଉ କିଛି ଜାଣିନି।
ଏ ବଡ ଆଶ୍ଚର୍ଯ୍ୟ ଲୋକ ତମେ।
କଥା କଣ କି, ମୁଁ ଟ୍ରେନରେ ଆସୁଥିଲି।
କଣ?
ଆଉ ଜଣେ ଲୋକ ମୋ ସହ ଦେଖା ହେଲେ।
ହେଠୁ?
ସେ ମୋ ପାଖେ ବସିଲେ। ଏମିତି ଚିହ୍ନା ପରିଚିତ ଭିତରେ ଗପସପ ଆରମ୍ଭ ହେଇଗଲା। ସେ କହିଲେ ତାଙ୍କର କେତେ ଜଣେ ସାଙ୍ଗ ଧବଳେଶ୍ୱର ନର୍ସିଂ ହୋମ ଟ୍ରିଟମେଣ୍ଟ ହେଉଛି ଆଉ ତାର ଅପରେସନ ହବ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ଏଇ କଥାବାର୍ତ୍ତା ଭିତରେ ଟ୍ରେନଟା ଅଟକିଗଲା। ତାପରେ ମୁଁ ଓହ୍ଲେଇ ପଡ଼ିଲି, ସିଏ ବି ଓହ୍ଲେଇ ପଡ଼ିଲେ। ତା ଛଡ଼ା ତାଙ୍କ ମାନେ ବ୍ୟାଗ ରଙ୍ଗଟା ସମାନ ଥିଲା।
ତାପରେ ବ୍ୟାଗଟା ଅଦଳ ବଦଳ ହେଇଗଲା। ତମେ ଯୋଉ ବ୍ୟାଗଟା ନେଇ ଆସିଲ, ସେ ବ୍ୟାଗରେ ଟଙ୍କା ଥିଲା। ବଦଳରେ ସିଏ ଯୋଉ ବ୍ୟାଗଟା ନେଲେ, ତା ଭିତରେ ଗୋଟେ ଘଣ୍ଟି ଥିଲା। ଓ ବାବୁ।
ଆପଣ
ହଁ, ଶୁଣ, ଏବେ ତ ତମେ ଲେଟ୍ କରିସାରିଲଣି। ଯାଅ ଯାଅ, ଶୀଘ୍ର ଟଙ୍କା ଡିପୋଜିଟ୍ କର, ଅପରେସନ ହବ, ଯାଅ।
ମୁଁ ସେଇ କଥା ଭାବୁଛି।
ଇରେ, ଏ ବାବୁ ହଉଛନ୍ତି ନର୍ସିଂ ହୋମର ଓନର।
ଆଜ୍ଞା।
ଟଙ୍କାଟା ସେଇଠି ଦେଇକି।
ହଁ, ତମେ ଗୋଟେ କାମ କର, କାଉଣ୍ଟର ଆଗରେ ଛିଡ଼ା ହେଇ ଟଙ୍କା ଡିପୋଜିଟ୍ କଲା ତମକୁ ବହୁତ ସମୟ ଲେଟ୍ ହେଇଯିବ।
ହଁ ଆଜ୍ଞା।
ତମେ ଗୋଟେ କାମ କର, ଟଙ୍କାଟା ମତେ ଡାଇରେକ୍ଟ ଦେଇଦିଅ, ମୁଁ ଫୋନ କରିଦେବି, ଅପରେସନ।
ଠିକ ଅଛି ଆଜ୍ଞା।
ହେଲା, ଦିଅ। ଓକେ। ଓ ମହାନ୍ତି।
ଆଜ୍ଞା।
ଏଥିରେ ଟଙ୍କା କାଇଁ?
କଣ ହେଲା? ଟଙ୍କା ନାହିଁ? ଟଙ୍କା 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 କଣ? ଏ ଇଏ କଣ ସୁନା ରୂପା ଭର୍ତ୍ତି? ଆଜ୍ଞା ରହ, ମୁଁ ଦେଖେ ଏଇଟା ଅରିଜିନାଲ ନା ସବୁ ଡୁପ୍ଲିକେଟ। ହଁ ନା, ହଁ, 24 କ୍ୟାରେଟ ହଲମାର୍କ ଅଛି।
ଆଜ୍ଞା, ସେ ବାବୁ ଜଣକ କହୁଥିଲେ ଆକୁ ବ୍ୟାଗରେ ବନ୍ଧା ରଖିବେ, ଟଙ୍କା ଆଣିକି ମେଡିକାଲରେ ଦେବେ।
ଆଜ୍ଞା, ଆପଣ ଏଇଟାକୁ ରଖିଦିଅନ୍ତୁ, ଅପରେସନ ପାଇଁ ଫୋନ କରିଦିଅନ୍ତୁ।
ସୁନାଟା ରଖିଦବା।
ରଖନ୍ତୁ।
ହଉ, ଠିକ ଅଛି। ତମେ ଗୋଟେ କାମ କର, ଡକ୍ଟର ଶର୍ମାକୁ ଫୋନ କର।
ଡକ୍ଟର ଶର୍ମା। ହ୍ୟାଲୋ, ହଁ, ଡକ୍ଟର ଶର୍ମା ତ? ୟେସ୍ ସାର୍। ହଁ, ନିଅନ୍ତୁ, ଅଭିମନ୍ୟୁ ବାବୁ କଥା ହେବେ। ହଁ।
ହଁ ଶର୍ମା, ହଁ ଶୁଣ, 117 ନମ୍ବର ବେଡ୍ରେ ଯୋଉ ପେସେଣ୍ଟ ଅଛି, ତାର ଅପରେସନ ଷ୍ଟାର୍ଟ କର। କଣ କହିଲ? ଟଙ୍କା? ଆରେ ତମେ ବ୍ୟସ୍ତ ହୁଅନି, ଟଙ୍କା ସେ ମୋତେ ଡାଇରେକ୍ଟ ଦେଇଛନ୍ତି, ତମେ ଅପରେସନ ଷ୍ଟାର୍ଟ କର। ଓକେ।
ଆଜ୍ଞା।